ରାଜପୁର ଡକାୟତ ଘଟଣାର ପର୍ଦ୍ଦାଫାଶ କଲା କଲାହାଣ୍ଡି ପୋଲିସ। 5 ଅଭିଯୁକ୍ତ ଗିରଫ ଓ କୋର୍ଟ ଚାଲାଣ। ଜୁନାଗଡ଼ ଥାନା ଅନ୍ତର୍ଗତ ରାଜପୁର ଗ୍ରାମର ବୈଶାନର ନାୟକଙ୍କ ଘରୁ ଡକାୟତମାନେ ପଶି ନଗଦ ଟଙ୍କା ଓ ଗହଣା ଲୁଟ୍ କରି ଫେରାର ଥିବା ଡକାୟତ ଗ୍ୟାଙ୍ଗକୁ କଲାହାଣ୍ଡି ପୋଲିସ ଗିରଫ କରି ପର୍ଦ୍ଦାଫାଶ କରିଛି। ଜୁନାଗଡ଼ ଥାନା ପରିସର ମଧ୍ୟରେ ଆଜି କଲାହାଣ୍ଡି ପୋଲିସ ପକ୍ଷରୁ ଏକ ପ୍ରେସ୍ ମିଟ୍ କରି ରାଜପୁର ଡକାୟତ ଦଳର 5 ଅଭିଯୁକ୍ତ, ଜବତ ଟଙ୍କା ଓ ସୁନା ଗହଣା ସାମ୍ନାକୁ ଆଣି ଏହି ଡକାୟତି ଘଟଣାର ପର୍ଦ୍ଦାଫାଶ କରିବା ସହ ପ୍ରେସ୍ ବିବୃତ୍ତି ରଖିଥିଲେ। ଏଥିରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ବେହେରା, ଜୁନାଗଡ଼ ଆଇଆଇସି ଉଲ୍ଲାସ ରାଉତ, ଧର୍ମଗଡ଼ ଆଇଆଇସି ଓ ଜୟପାଟଣା ଆଇଆଇସି ଶେଷଦେବ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ। ଗତ 1 ତାରିଖ ରାତ୍ର 1 ଘଣ୍ଟା ସମୟରେ ରାଜପୁର ଗ୍ରାମର ବୈଶାନର ନାୟକଙ୍କ ଘରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ସଶସ୍ତ୍ର ଡକାୟତ ଜବରଦସ୍ତି ପଶି ଘର ଲୋକଙ୍କୁ ଭୟଭୀତ କରି ନଗଦ 4 ଲକ୍ଷ ଟଙ୍କା ଓ 13 ଭରି ସୁନା ଗହଣା ଲୁଟି ନେଇ ଫେରାର ହୋଇଯାଇଥିଲେ। ଏହି ସଂକ୍ରାନ୍ତରେ ଜୁନାଗଡ଼ ଥାନା କେସ୍ ନମ୍ବର 297/24 ଅନୁଯାୟୀ ଏକ କେସ୍ ରୁଜୁ କରିବା ସହ କଳାହାଣ୍ଡି ଏସ୍ପି ଅଭିଳାଷ ଜି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଓ ଛାନଭିନ୍ ଜୋରଦାର କରିଥିଲେ। ଏହି ଘଟଣା ଏହି ଟିମ୍ ବିଭିନ୍ନ ଅଞ୍ଚଳରେ ଛାନଭିନ୍ କରିବା ସହ ଏହି ଡକାୟତିରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ କମ୍ ଦିନ ମଧ୍ୟରେ ଗିରଫ କରିବାରେ ସଫଳ ହୋଇଥିଲେ। ଗିରଫ ହୋଇଥିବା ଅଭିଯୁକ୍ତଠାରୁ ନଗଦ 1,70,000 ଟଙ୍କା ସହ ଏକ ସୁନାର ନେକଲେସ୍ ସହ ଏକ ମଙ୍ଗଳସୂତ୍ର ଜବତ କରିଥିଲେ। ଏହି ଡକାୟତ ଦଳ କିଛି ସ୍ଥାନୀୟ ଅଞ୍ଚଳର ଲୋକ ହୋଇଥିବା ବେଳେ ଆଉ କେତେକ ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଅଞ୍ଚଳର ହୋଇଥିବା ପ୍ରକାଶ କରିଛନ୍ତି। ଏହି ଡକାୟତ ଦଳରେ ଏମାନଙ୍କ ସହ ଆହୁରି 6ରୁ 7 ଜଣ ସମ୍ପୃକ୍ତି ଥିବାରୁ ସେମାନଙ୍କୁ ଗିରଫ ପାଇଁ ତଦନ୍ତ ଓ ଛାନଭିନ୍ ଜାରି ରହିଥିବା ପ୍ରକାଶ କରିଛନ୍ତି। ଏହି ତଦନ୍ତ ପ୍ରକ୍ରିୟାରେ ବାଧା ଉପୁଜିବା ସମ୍ଭାବନା ଥିବାରୁ ଅଭିଯୁକ୍ତଙ୍କ ନାମ ଓ ଠିକଣା ଗୋପନ ରଖିଥିବା ଉପଖଣ୍ଡ ପୋଲିସ ଅଧିକାରୀ ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ଏଥିସହ ଅତିଶୀଘ୍ର ଡକାୟତ ଗ୍ୟାଙ୍ଗର ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ସେ ପ୍ରକାଶ କରିଛନ୍ତି। ହେଲେ ରାଜପୁର ଡକାୟତ ପୂର୍ବରୁ ଚିଞ୍ଚେଇଗୁଡ଼ା ମନ୍ଦିର ନିକଟରେ ଜଣେ ଓକିଲଙ୍କଠାରୁ ଲୁଟ୍ କରିଥିବା ଡକାୟତମାନେ ଧରାପଡ଼ିନଥିବା ବେଳେ ଗିରଫ ହୋଇଥିବା ଡକାୟତ ଦଳ ଏବଂ ଫେରାର ଥିବା ଡକାୟତମାନେ ଜୟପାଟଣା ଅଞ୍ଚଳରେ ହୋଇଥିବା ଡକାୟତରେ ସମ୍ପୃକ୍ତି ଥିବା ସହ ଏକାଧିକ ଲୁଟ୍ ଓ ଡକାୟତ ଘଟଣାରେ ସମ୍ପୃକ୍ତି ଥିବା ପୋଲିସ ପ୍ରକାଶ କରିଛି। ଜୁନାଗଡ଼ରୁ ବାଲେଶ୍ୱର ସୁନାନୀଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜ୍ଞା, ରାଜପୁର ଡକାୟତି ଘଟଣା କ'ଣ?
ଗତ 8/1/2024 ତାରିଖ ଦିନ ବୈଶନାରା ନାୟକ, ବାପା ନାଁ ବିନୋଦ ନାୟକ, ରାଜପୁର ଆମର ଚିଲିଗୁଡ଼ା ପାଖରେ ଜୁନାଗଡ଼ ଥାନା ଅଞ୍ଚଳର, ସେ ଆସିକି ଖବର ଦେଲେ। ଗତ 31/7/2024ରେ ରାତ୍ର ପ୍ରାୟ ଘଣ୍ଟେ ସମୟରେ 10-12 ଜଣ ଡକାୟତ ତାଙ୍କ ଘର ଭିତରେ ପଶି ତାଙ୍କୁ ବିଭିନ୍ନ ମାରଣାସ୍ତ୍ର ଦେଖେଇକି ତାଙ୍କ ପାଖରୁ 4 ଲକ୍ଷ ଏବଂ 13 ତୋଳା ସୁନା ଲୁଟିକିରି ନେଇଥିଲେ। ସେହି ସଂକ୍ରାନ୍ତରେ ଆମର ଜୁନାଗଡ଼ 297 କେସ୍ ନମ୍ବର ହେଇଥିଲା। ତାର ତଦନ୍ତ ଚାଲିଥିଲା। ତଦନ୍ତ ସମୟରେ ଆମେ 5 ଜଣ ଡକାୟତକୁ ଆମେ ଧରିଛୁ। ତାଙ୍କ ପାଖରୁ ଟଙ୍କା ସିଜର କରିଛୁ 1,70,000 ଟଙ୍କା ଏବଂ ଗୋଟେ ନେକଲେସ୍ ଏବଂ ଗୋଟେ ମଙ୍ଗଳସୂତ୍ର ତାଙ୍କ ପାଖରୁ ଜବତ ହେଇଛି। ବର୍ତ୍ତମାନ ତ ତଦନ୍ତ ଚାଲିଛି। ତଦନ୍ତ ଭିତରେ ଜଣାପଡ଼ିଲା, ସେହି ଡକାୟତ ଦଳ ଜୟପାଟଣାରେ ଗତ 7/7/2024 ଅର୍ଥାତ୍ 6/7/2024ରେ ମଧ୍ୟ ଡକାୟତ କରିକି ସେଠୁ ମଧ୍ୟ ଟଙ୍କା ସୁନା ଲୁଟି ନେଇଥିଲେ। ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆମେ ଏକ୍ୟୁଜମାନଙ୍କୁ ଧରି ଆଜି କୋର୍ଟ ଚାଲାଣ କରୁଛୁ। ବାକି ଅନ୍ୟ ଏକ୍ୟୁଜକୁ ଧରିବୁ ଏବଂ ତାଙ୍କ ପାଖରୁ ସୁନା ଟଙ୍କା ମଧ୍ୟ ରିକଭରି କରିବା ପାଇଁ ଆମର ଅନୁସନ୍ଧାନ ଜାରି ରହିଛି।
ସାର୍, ଅଭିଯୁକ୍ତମାନେ କେଉଁ ଅଞ୍ଚଳରେ ସାର୍? ଆଉ ପୂର୍ବରୁ ମାନେ ସାମିଲ ଥିଲେ କି?
ଅଭିଯୁକ୍ତମାନେ ଆମର ଲୋକାଲ ଅଛନ୍ତି ଏବଂ ବାହାର ଜିଲ୍ଲାର ମଧ୍ୟ ଅଭିଯୁକ୍ତ ଅଛନ୍ତି। ଯେହେତୁ ଆମର ତଦନ୍ତ ପ୍ରକ୍ରିୟା ଚାଲିଛି, ଅଭିଯୁକ୍ତଙ୍କୁ ଯଦି ଏ ଖବର ଯିବ, ସେମାନେ କୁଆଡ଼େ ବାହାରକୁ ପଳେଇ ଯିବେ ଏବଂ ଆମେ ଧରିବା ସକ୍ଷମ ହେବ ନାହିଁ ବୋଲି ଅଭିଯୁକ୍ତମାନଙ୍କର ନାଁ ଏବଂ ତାଙ୍କର ଏରିଆକୁ ଆମେ ଗୋପନ ରଖିଛୁ।
କେତେ ଜଣ ଖଣ୍ଡେ ସଂଶ୍ଳିଷ୍ଟ?
10-12 ଜଣ ସଂଶ୍ଳିଷ୍ଟ ଅଛନ୍ତି।
ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ 5 ଜଣ ଧରା ପଡ଼ିଛି।
5 ଜଣ ଧରା ପଡ଼ିଛନ୍ତି। ଆହୁରି 8-9 ଲୋକ ଅଛନ୍ତି, ସେମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ ଏବଂ ଜାରି ରଖୁଛୁ।